ପରିବେଶ ଥିବାବେଳେ ଗଡ଼ି ଚାଲିଛି ଜୟ ଜଗନ୍ନାଥଙ୍କର ଅର୍ପଣ ରଥ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସଂଶିଧା ପଞ୍ଚାୟତରେ ରଥକୁ ଲୋକାର୍ପିତ କରିଛନ୍ତି ସରପଞ୍ଚ ଦୀପକ ଭୂୟାଁ। ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ରଥ ଘର ଘର ବୁଲିଥିବା ବେଳେ ଲୋକେ ଚାଉଳ ଓ ଗୁଆ ନଡ଼ିଆ ଅର୍ପଣ କରିବା ସହ ଜଗନ୍ନାଥଙ୍କୁ ସ୍ମରଣ କରି ପୂଜା କରିଥିଲେ। ସେପଟେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଏହାକୁ ବ୍ୟାପକ ଆୟୋଜନ କରାଯାଇଛି। ଏହି ରଥକୁ ଗାଁ ଗାଁରେ ସ୍ୱାଗତ କରିବା ସହ ପୂଜା ଅର୍ଚ୍ଚନା କରାଯାଉଛି। ଏପଟେ ଗାଁ ଏବେ ଜଗନ୍ନାଥ ଭକ୍ତିରେ ଉତ୍ସବ ମୁଖର ହୋଇ ଉଠିଛି।
ଆଜି ଜୟ ଜଗନ୍ନାଥ ଯେଉଁ ଲୋକାର୍ପଣ ଯେଉଁ ବୁଲୁଛି ଆମର ଅର୍ପଣ ରଥ, ଇଏ ଅର୍ପଣ ରଥ କେବଳ ମୋ ଗାଁରେ ବୁଲୁନାହିଁ, ମୋ ପଞ୍ଚାୟତରେ ବୁଲୁନାହିଁ, ସାରା ଓଡ଼ିଶାରେ ବୁଲୁଛି। ସାରା ଓଡ଼ିଶାବାସୀ ହେଉଛନ୍ତି ଜଗତର, ସେ ହେଉଛନ୍ତି ଆମର ନାଥ, ସେ ଆମର ପିତା, ସେ ଆମର ସବୁକିଛି। ତାଙ୍କରି ପ୍ରଚାର ପାଇଁ ସାରା ବିଶ୍ୱରେ ଆଜି ଚାଲିଛି ଏ କାର୍ଯ୍ୟକ୍ରମ। ତେଣୁ ଜଗନ୍ନାଥ ମହାପ୍ରଭୁ ଆଜି ମୋ ପଞ୍ଚାୟତର ମା ମାଉସୀମାନେ ହଜାର ହଜାର ଲୋକ ସଂଖ୍ୟାରୁ ଆସୁଥିବାରୁ ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ଭକ୍ତି ଅଛି। ତେଣୁ ମୁଁ ମହାପ୍ରଭୁଙ୍କ କତିରେ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, କେତେ ଦିନ ତୁ ଆମକୁ ଆଉ କନ୍ଦେଇବୁ? ଆମେ ତୋର ଭକ୍ତ ବୋଲି ତୁ ଆମକୁ ଗ୍ରହଣ କର। ଆଉ କିଛି ଆମେ ତୋତେ କହୁନାହୁଁ। ଜଗତର କଲ୍ୟାଣ କରେ, ସମସ୍ତଙ୍କୁ ଭଲରେ ରଖ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ ପଞ୍ଚାୟତ ଦେଖୁଛନ୍ତି ଯୋଉ ଆପଣ ଆଜି ଦେଖୁଛନ୍ତି, କଣ ଭକ୍ତିମୟ ପରିବେଶ, କଣ ଲୋକ ଦାନ
ଭକ୍ତିମୟ ପରିବେଶ ତ ଆପଣମାନେ ଦେଖୁଥିବେ। ଆଜି ହଜାର ହଜାର ଲୋକ ଆଜି ଖୁସିର ଲହରୀ ଚାଲିଛି ଏଠି। ଭକ୍ତମାନେ ଆଜି ସଂକୀର୍ତ୍ତନ କୀର୍ତ୍ତନ କରି ଆଜି ଏ ବାର୍ତ୍ତା ଦେଉଛନ୍ତି ଯେ ଆମେ ସମସ୍ତେ ହେଉଛୁ ସେଇ ଜଗତର ନାଥ, ସେଇ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ସୃଷ୍ଟି। ତାର ସେ ଆମ ପ୍ରତି ମଙ୍ଗଳ କରୁ। ସେ ଆମ ପ୍ରତି ନୁହଁ, ସାରା ଭାରତବର୍ଷ ପ୍ରତି ନୁହଁ, ସାରା ବିଶ୍ୱ ପ୍ରତି ସେ କରୁ, ତାର ଆଶୀର୍ବାଦ ଜମା କରୁ, ସମସ୍ତେ ଖୁସିରେ ରୁହନ୍ତୁ। ସେ ହେଉଛି ଜଗତର ନାଥ।
ଅର୍ପଣ କରୁଛନ୍ତି ମା ମାଉସୀ?
ମା ମାଉସୀମାନେ ଜଗନ୍ନାଥଙ୍କୁ କ'ଣ ଅର୍ପଣ କରିବେ? ଜଗନ୍ନାଥ ତା ପାଖରେ କ'ଣ ନାହିଁ, ତାକୁ ଅର୍ପଣ କରୁଛନ୍ତି। ତାଙ୍କର ଶ୍ରଦ୍ଧା, ତାଙ୍କର ଭାବପୂର୍ଣ୍ଣ ଭକ୍ତି, ତାଙ୍କର ଗୁଆ ପଇସା, ଏତିକି ତ ସେ ଅର୍ପଣ କରୁଛନ୍ତି। ନଡ଼ିଆ ବାଡ଼ୁଛନ୍ତି ଦୁଆର ଦ୍ୱାରା, ନଡ଼ିଆ ସଞ୍ଜ ସଳିତା ଦେଇ ଆଜି ଭକ୍ତିପୂର୍ଣ୍ଣ କରୁଛନ୍ତି। ସେ ଆଉ କ'ଣ ଦେଇପାରିବେ ଜଗନ୍ନାଥ ମହାପ୍ରଭୁ? ସେ ତ ବଡ଼ ଠାକୁର, କାଳିଆ ଠାକୁର, ତାକୁ କ'ଣ ଦେଇ ଆମେ ଖୁସି କରିପାରିବୁ? ଆମେ କେବଳ ଭକ୍ତି, ଆଉ କିଛି ନାହିଁ। ଆମ ଲୁହ ଅଛି, ଭକ୍ତି ଅଛି, ଆମ କତିରେ ଶ୍ରଦ୍ଧା ଅଛି, ଆମ କତିରେ ଏତିକି ଅଛି ରେ କାଳିଆ, ତୋ ପାଇଁ ଆମ ପାଖରେ ଆଉ କିଛି ନାହିଁ ରେ କାଳିଆ, ତୋ ପାଖରେ ଆମର ଆଉ କିଛି ନାହିଁ। ଜୟ।